ଚର୍ଚ୍ଚାରେ ସୁକିନ୍ଦା ରାଜନୀତି। ଏଥର ହବ କି ତ୍ରିମୁଖୀ ଲଢ଼େଇ? ତିନି ଦଳ ଅଣ୍ଟା ଭିଡ଼ିଲେଣି। ବିଜେଡିରୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିଜେପିରୁ ପ୍ରଦୀପ ବଳ ସାମନ୍ତ ଓ କଂଗ୍ରେସରୁ ପୂର୍ବତନ ମନ୍ତ୍ରୀ ଶରତ ରାଉତ। ସୁକିନ୍ଦାରେ ସ୍ଥାୟୀ ତଥା ସ୍ଥିର ନେତୃତ୍ୱ ରହିଥିଲେ ବି ବିଜେଡିର ନୂଆ ପୁରୁଣା କର୍ମୀଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନାହିଁ। ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ବିଜେଡି ସାମ୍ନାରେ ବିଶେଷ ଆହ୍ୱାନ ସୃଷ୍ଟି ହୋଇଛି। ବିଜେପି ଗୋପନରେ ସଂଗଠନର ଭିତ୍ତିଭୂମିକୁ ଭିଡ଼ି ଚାଲିଛି। କଂଗ୍ରେସ ନେତା ପୋଖତ ଥିଲେ ବି ସୁକିନ୍ଦା କଂଗ୍ରେସ ଭୋଟ ଅକ୍ତିଆର କରିପାରିନାହିଁ। ସୁକିନ୍ଦାରେ ଘଡ଼ାଇ ପରିବାର 7 ଥର ଶାସନ କରି ଆସୁଥିବାରୁ ଏହି ପରିବାର ବିରୋଧରେ ସ୍ୱାଭାବିକ ଜନ ଅସନ୍ତୋଷ ରହିଛି। ଚାରି ପିଢ଼ି କର୍ମୀଙ୍କ ସହ ପିତା ପୁତ୍ର ସୁକିନ୍ଦା ବିଜେଡିରେ ପିଢ଼ି ବଦଳ ବେଳେ ନୂଆ ପୁରୁଣା ନେତାଙ୍କ କ୍ଷମତା ଭେଦ ରହିଛି। ଯୁବ ନେତୃତ୍ୱଙ୍କୁ ପ୍ରୀତିରଞ୍ଜନ ପ୍ରାଧାନ୍ୟ ଦେଉଥିବା ବେଳେ ବରିଷ୍ଠ ନେତା ଅଲୋଡ଼ା ହୋଇପଡ଼ିଛନ୍ତି। ଅଲୋଡ଼ା ତଥା ପୁରୁଣା କର୍ମୀଙ୍କ ସହ ପ୍ରଫୁଲ୍ଲ ବାବୁ ଯୋଡ଼ି ହୋଇ ଅବଲୋକରାଙ୍କୁ ବୋଲ ବନାଇବା ପାଇଁ ଉଦ୍ୟମରତ। ସୁକିନ୍ଦାରେ ବିଜେଡି ଓ ବିରୋଧୀ ମଧ୍ୟରେ କଡ଼ା ମୁକାବିଲା ହୋଇଥାଏ। 2022 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ସୁକିନ୍ଦା ନିର୍ବାଚନ ମଣ୍ଡଳୀର 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହେବା ସହ 56% ଅଧିକ ଭୋଟ ଅମଳ କରିଛି। ବିଜେଡି ଓ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ ଅଧିକ ନଥିବା ବେଳେ ଏଥର ନିର୍ବାଚନରେ କଡ଼ା ଟକ୍କର ଦେଖାହେବ। ସୁକିନ୍ଦାର ବିଜେପି ନେତା ପ୍ରଦୀପ ବଳ ସାମନ୍ତ ଗୋପନ ସଂଗଠନର ଧୁରନ୍ଧର। ବିଜେପିର ମିଲିସିଆ କମିଟି ଗଠନ କରି ଗାଁ ଗାଁରେ ପ୍ରଦୀପ ବିଜେପି କର୍ମୀଙ୍କୁ ଏକଜୁଟ କରି ଭୋଟ ହାତେଇବାକୁ ଚେଷ୍ଟା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।